ଲାଗି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର କରୁନ୍। ଯଦି ନୂଆ କରି ଆମର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବଉନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରବେ।
ସାବିତ୍ରୀ ବ୍ରତ, ଦୁଷ୍ମନ୍ତ ସାହୁ। ଜୟ ସକଳ ନାରାୟଣ, ସକଳ ବ୍ରତର କାରଣ, ବିଶୁଦ୍ଧ ଗୁଣ କ୍ରିୟାତୀତ, ଜୟ ସକଳ ଲୋକାତାତ, ନିତ୍ୟ ସଚିଦାନନ୍ଦମୟ, ମାନଭଞ୍ଜନ ଅଦ୍ୱିତୀୟ, ବିକାର ଶୂନ୍ୟ ସ୍ୱୟଂ ଜାତ, ଜଗତ କଲ୍ୟାଣରେ ହିତ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ଯେ ସଖାପଣେ, କି ବ୍ରତ କଲେ ନାରୀମାନେ ସୁଖେ ରହିବେ ଯେ ଜୀବନେ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, କହିବି ଅନ୍ତର୍ଲକ୍ଷ୍ୟ ରୀତି, ଯହିଁରେ ବଦ୍ଧ ଯୋଗୀ ମତି, ବାହ୍ୟ ଲକ୍ଷ୍ୟରେ ଏକ ଭିନ୍ନ, ସବୁଠି ଥାଏ ତ ସମାନ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ଅଟେ ପ୍ରତ୍ୟକ୍ଷ, ସାବିତ୍ରୀ ଅମାବାସ୍ୟା ସେହି, ସେ ତିଥିରେ ବ୍ରତ ପଡ଼ଇ। ଏ ବ୍ରତ କଲେ ଯତନରେ ସୁଖ ମିଳିବ ଜଗତରେ, ତାହାର ନାହିଁ ଯେ ତୁଳନା, ବ୍ରତ ପାଇଁ କରନ୍ତି ନିମନା। ଏକଥା ଶୁଣି ଧର୍ମରାଜ ବୁଝାଇ କହନ୍ତୁ ପଙ୍କଜ। ଧର୍ମରାଜଙ୍କ ବାଣୀ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ରାଜାଙ୍କ ନାମ ଅଶ୍ୱପତି, ମଦ୍ର ଦେଶର ନରପତି, କୌଶଲ୍ୟା ରାଣୀଙ୍କର ନାମ, ଧନଧାନ୍ୟରେ ରାଜ୍ୟପୂର୍ଣ୍ଣ। ରାଜା ରାଣୀଙ୍କ ବଡ଼ ଦୁଃଖ, ନଥାଏ ପୁତ୍ର ପୁତ୍ରୀ ସୁଖ। ସାଧୁ ପଣ୍ଡିତଙ୍କୁ ଦେଖାଇ କି ଉପାୟ ଅଛି କୁହଇ। ସାଧୁ ପଣ୍ଡିତ ବୁଝାଇଲେ ସାବିତ୍ରୀ ଯଜ୍ଞ କର ଭଲେ, 18 ବର୍ଷ କାଳ ଜାଣି ହୋମ ଯଜ୍ଞରେ ମନ୍ତ୍ର ପୁଣି। ପୂର୍ଣ୍ଣାହୁତିର ପୂର୍ବ ରାତ୍ରି କନ୍ୟାର ସପନ ଦେଖନ୍ତି। ଠିକ ସମୟ ଅନ୍ତରରେ ସେ ଏକ ଅମୃତ ବେଳାରେ ଅତି ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କୁ ଗର୍ଭୁ ହେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ଯୌବନ ଅବସ୍ଥା ହୋଇ ପିତା ମାତା ଚିନ୍ତା ବଢ଼ାଇ ଉପଯୁକ୍ତ ଯେ ବର ପାଇଁ ସ୍ୱୟଂବର ଦେଲେ ଡକାଇ। ଆସିଲେ ଯେତେ ଯୁବରାଜ ଫେରିଣ ଗଲେ ପାଇଲାଜ, ନିଜକୁ ଅଯୋଗ୍ୟ ସ୍ୱୀକାରି ନିଜ ବାଟରେ ଗଲେ ଫେରି। ସ୍ୱୟଂବର ଯେ ଭଗ୍ନ ହେଲା, ରାଜାଙ୍କ ଚିନ୍ତା ବଢ଼ିଗଲା। ଦିନେ ମାଣ୍ଡବ୍ୟ ଋଷିବର ପହଞ୍ଚି ରାଜାଙ୍କ ନଗର, କୁଶଳ ବାର୍ତ୍ତା ପଚାରିଣ, ସକଳ ବିଷୟ ପଚାରିଣ। କନ୍ୟାକୁ ଦିଅ ଅନୁମତି, ସେ ଖୋଜୁ ନିଜେ ନିଜ ପତି। ପିତାଙ୍କ ଆଦେଶ ପାଇଣ, ସାକ୍ଷୀମାନଙ୍କୁ ଯେ ଧରିଣ। ଯେ ତପୋବନ ଆଶ୍ରମରେ ମୁନି ଋଷିଙ୍କ ଗହଣରେ ଦେଖି ଯୁବକ ସୌନ୍ଦର୍ଯ୍ୟକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ।
ହୃଦୟ ମଧ୍ୟେ ସ୍ଥିର କଲା, ବରଣ କରିବ ବୋଇଲା। ନାରଦଙ୍କ ବରଣ ସତ୍ତ୍ୱେ ସ୍ୱାମୀ ରୂପେ ବରିବ ତ୍ୱରିତେ। ସାଲୁ ଦେଶର ନରପତି ଦ୍ୟୁମତ୍ସେନ ଯେ ନୃପତି। ରାଣୀଙ୍କ ନାମ ମାଳବିକା, କରମ ଅଭାବରୁ ବଙ୍କା। ସେ ରାଜା ଚକ୍ଷୁ ହରାଇଣ, ରାଜ୍ୟରୁ ବିତାଡ଼ିତ ହୋଇଣ। ପୁତ୍ରର ନାମ ସତ୍ୟବାନ, ରୂପ ଗୁଣରେ ପରିପୂର୍ଣ୍ଣ, ସର୍ବଲକ୍ଷଣ ସୁପୁରୁଷ, ମାତ୍ର ତାହାର ଅଳ୍ପାୟୁଷ। ସାବିତ୍ରୀ ସଙ୍ଗେ ସତ୍ୟବାନ କଲେ ବିବାହ ଆୟୋଜନ। ଶୁଭ ଲଗ୍ନ ଯେ ସ୍ଥିର କରି ବିବାହ କାର୍ଯ୍ୟ ଶେଷ କରି ଗୁରୁଜନଙ୍କୁ ପ୍ରଣମିଲେ, ଶାଶୁ ଘରକୁ ଚାଲିଗଲେ। ନାରଦଙ୍କର ପୂର୍ବବାଣୀ ସାବିତ୍ରୀ ମନେ ଥିଲା ପୁଣି, ରହିଲା ମାତ୍ର 4 ଦିନ ମୃତ୍ୟୁ ଲଭିବ ସତ୍ୟବାନ। ହୃଦୟ ମଧ୍ୟେ କରି ଧ୍ୟାନ ଡାକିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ଫୁଲ ଆଣି ସାବିତ୍ରୀ ଛଡ଼ାଇଲେ ପୁଣି। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ବଢ଼ଇ ନିଶ୍ୱାସ ପ୍ରଶ୍ୱାସ। କହିଲେ ସତ୍ୟବାନ ଶୁଣ, ବଣକୁ ମୁହିଁ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ଆମର ସଂସାର। ସାବିତ୍ରୀଙ୍କ ବରଣ ସତ୍ତ୍ୱେ ବଣକୁ ଚଳିଲେ ତ୍ୱରିତେ। ସାବିତ୍ରୀଙ୍କୁ ସଙ୍ଗେ ଧରି ବଣକୁ ଗମନ କରିଣ। ସେ ସମୟରେ ସତ୍ୟବାନ ନୀରବେ ମୁଜିଲେ ନୟନ, ଡାକିଲେ ନ କରନ୍ତି ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ କ୍ରନ୍ଦନ, କମ୍ପିଲା ଯହିଁ ତ୍ରିଭୁବନ। ଯମ ଯେ ଆସି ପଚାରିଲେ, ସତ୍ୟବାନ ନେବି ବୋଇଲେ। ଦୂତ ଯେ ମୋର ଫେରିଗଲେ, ଯେହେତୁ ତୁମେ ସତୀ ବୋଲେ। ସତ୍ୟବାନଙ୍କ ପ୍ରାଣ ନେଇ ଚଳିଲେ ଯମ ଏକ ହୋଇ। ଫେରି ଚାହିଁଲେ କିଛି କ୍ଷଣ ସାବିତ୍ରୀ ଆସେ ପଛେ ପୁଣ। ତୃତୀୟ ବାରରେ ମାଗିଲେ, ହୁଅନ୍ତୁ 100 ପୁତ୍ର ଭଲେ, ସ୍ୱାମୀଙ୍କ ଔରସରୁ ଜାତ ହୁଅନ୍ତୁ ଶତ ପୁତ୍ର ଜାତ। ଅନ୍ୟ ମନସ୍କ ଯମ ହୋଇ ତଥାସ୍ତୁ ବୋଲିଣ ଯେ କହି ଚଳିଲେ ଏକାକାର ହୋଇ। ଗମନ କଲେ ବାଟ ତହିଁ, ପଛରେ ଧାଇଁଲେ ସାବିତ୍ରୀ। ପଛକୁ ଚାହିଁ ଯମ ଦେଖି ରାଗରେ କହିଲେ ବଚନ, ସରିଛି ମୋର ବରଦାନ। ବିନୟ ସାବିତ୍ରୀ କହିଲେ, ମୋ ବଚନ ଶୁଣ ଭଲେ, ନିଜ କଥାକୁ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ହେବେ 100 କୁମର, ଏ ବର ତୁମେ ଦେଇଅଛ, ସ୍ୱାମୀଙ୍କ ଜୀବନେ ନେଉଅଛ। କିପରି ସତୀ ନାରୀ ହେବି, ଏକଥା ସମ୍ଭବ ହେବ କି? ବେଶ୍ୟାବୃତ୍ତି କରିବାକୁ ପରୋକ୍ଷେ କହୁଛ ଆମ୍ଭଙ୍କୁ, ଯମ ହୋଇଲେ ଚକିତ କେମିତି ହରିବେ ଯେ ସତ। ସେହି ବଚନ ରକ୍ଷା ପାଇଁ ଯମ ନିରୁପାୟ ଯେ ହୋଇ ପରୋକ୍ଷ ସତ୍ୟବାନ ପ୍ରାଣ ତୁମ୍ଭେ ମାଗିନେଲ ଜାଣ। ସତ୍ୟବାନଙ୍କ ମରଦେହ ପ୍ରାଣ ଭରିବ ପୁନରାୟ। ସଚ୍ଚା ପତି ଭକ୍ତିର ଶକ୍ତି ମୃତ୍ୟୁକୁ ଯାଇପାରେ ଜିତି। ସତେ କି ନିଦରୁ ଉଠିଲେ କହିଲେ ସ୍ୱପ୍ନ ଦେଖୁଥିଲେ, ତୁମର ସତୀତ୍ୱ କାହାଣୀ ଯୁଗ ଯୁଗରେ ଥିବ ପୁଣି। ସାବିତ୍ରୀଙ୍କ ଭଳି ପତି ଭକ୍ତି ହୋଇ ଯେ ଲଭିବେ ସୁଖ୍ୟାତି। କଳି ଯୁଗର ନାରୀମାନେ ହୃଦୟ ପୂଜା କର ମନେ, ପତିଙ୍କୁ ଭାବି ଭଗବାନ କରିବ ନିତ୍ୟ ସେବା ପୁଣ। ଶାସ୍ତ୍ରେ ବର୍ଣ୍ଣିତ କଥା ମାନି ପୂଜା କରୁଥିବ ଯେ ପୁଣି, ସାବିତ୍ରୀଙ୍କ ପରି ଯେ ହେବ ମୃତ ସ୍ୱାମୀ ଫେରି ପାଇବ।